ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026 ମସିହା କେମିତି ରହିବ। ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି, ବାୟୁତତ୍ତ୍ୱର ରାଶି। ଏମାନେ ସାଧାରଣତଃ ସାତ୍ତ୍ୱିକ ସ୍ୱଭାବର ହେଇଥାନ୍ତି, ଅତ୍ୟନ୍ତ ଜିଦଖୋର ସ୍ୱଭାବର। ମୁଁ ଯାହା କହୁଛି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣମାନେ ସେଲ୍ଫ ଆନାଲିସିସ୍ କରିବେ, ଏସବୁ ଗୁଣ ତାଙ୍କଠି ଅଛି କି ନାହିଁ। ଭ୍ରମଣକୁ ବେଶୀ ପସନ୍ଦ କରିଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ଜିଦଖୋର ହେଇଥାନ୍ତି। ଯଦି କେହି ବିପଦ ଏମାନଙ୍କୁ କିଏ କହିଦିଅନ୍ତି, ମାନେ ପରିସ୍ଥିତିକି କଣ୍ଟ୍ରୋଲକୁ ଆଣିବାକୁ ଯାଇ ଏମାନେ ସହିକି ରହିଯାଆନ୍ତି। ସମସ୍ତଙ୍କର ପ୍ରିୟଭାଜନ ହେଇକି ରହିବା ପାଇଁ ଚେଷ୍ଟା କରନ୍ତି। କେହି କେମିତି ମୋତେ ଭୁଲ ନ ବୁଝନ୍ତୁ, ମୋତେ କେମିତି ସମସ୍ତେ ଭଲ କୁହନ୍ତୁ। ଯଦି କେହି ତାଙ୍କ ବିରୁଦ୍ଧରେ କହିଦେଲେ ତାଙ୍କ ମନ ଭାରି କଷ୍ଟ ହୁଏ। ସବୁବେଳେ ଚିନ୍ତା କରୁଥିବେ ମୋତେ କେମିତି ଭଲ କୁହନ୍ତୁ, ମୋତେ କେହି ଖରାପ ନ କୁହନ୍ତୁ। ନୀତି ନିୟମରେ ସବୁବେଳେ ଚାଲିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏମାନେ ନେଇପାରନ୍ତି। କିନ୍ତୁ ଗୋଟିଏ ବଦଗୁଣ ହେଉଛି, ଏମାନେ ସବୁବେଳେ କାହାର ଅଣ୍ଡରରେ ରହିବା ପାଇଁ ଚେଷ୍ଟା କରନ୍ତି, ଡିସିସନ୍ ଠିକ୍ ନେଇପାରନ୍ତି। କାରଣ ତା'ର ରାଶିଆଧିପତି ହେଉଛନ୍ତି ବୁଧ ମହାଗ୍ରହ। ସବୁବେଳେ ବୁଧ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର ହିସାବରେ ଛୋଟ ପିଲା ବୋଲି ଆମେ ସାଧାରଣତଃ ଗଣନା କରିଥାଉ। ଏମାନଙ୍କର ନେଚର ମଧ୍ୟ ଟିକେ ପିଲାଳିଆ, ଚାଇଲ୍ଡିଶ ନେଚର ଥାଏ। ସେଥିପାଇଁ ଏମାନେ ଠିକ୍ ନିଷ୍ପତ୍ତି ନେଇପାରନ୍ତିନି, ରେସ୍ପନ୍ସିବିଲିଟି ନେଇପାରନ୍ତିନି। କିଏ ଗୋଟେ କ'ଣ କାମ ଦେଲେ ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ, କିନ୍ତୁ ନିଜେ ଗୋଟେ କାମ କରିବା ମନକୁ ବାହାର କରିକିରି ସେଇଟା ଟିକେ ତାଙ୍କ ଦ୍ୱାରା ଏତେଟା ହେଇପାରେନି ଜୀବନରେ। ସେଥିପାଇଁ ଅନେକ ସୁଯୋଗକୁ ଏମାନେ ହାତ ଛଡ଼ା କରନ୍ତି। କାହା ମନରେ କେବେ ଆଘାତ ଦେବା ପାଇଁ ଚେଷ୍ଟା କରନ୍ତିନି କି ମାନେ କୌଣସି ଗୋଟେ କଟୁ କଥା କହିବା ବା ତାଙ୍କୁ କିଏ କହିବା ସେ ତାକୁ ସହିପାରନ୍ତିନି। 2026 ମସିହା ଯଦି ନ୍ୟୁମରୋଲୋଜିକି ଆମେ ବିଚାର କରିବା, 2 + 0 + 2 + 6, ତେଣୁ 2 2 4 6 10, 10 is equal 1 + 0 1। ଏକକୁ ରିପ୍ରେଜେଣ୍ଟ କରୁଛି। ଏକ ହେଉଛି ରବି। ରବି ମହାଗ୍ରହକୁ ଆମେ ନ୍ୟୁମରୋଲୋଜି ନମ୍ବର 1 ବୋଲି ଧରିଥାଉ। ମିଥୁନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧ ଏବଂ ରବି ସୁସମ୍ପର୍କ ଥାଏ। କଥାରେ କହନ୍ତିନି ବୁଧାଦିତ୍ୟ ଯୋଗ। ବୁଧ ଏବଂ ଆଦିତ୍ୟ ହେଉଛନ୍ତି ରବି। ତେଣୁ ବୁଧ ଏବଂ ଆଦିତ୍ୟ ବା ରବିଙ୍କର ଗୋଟେ ସୁସମ୍ପର୍କ ଥାଏ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଓଭରଅଲ୍ ଯଦି ଦେଖିବା, 2026 ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ବାକି ଦେଖିବା ଏ ବର୍ଷର ଗ୍ରହ ପରିସ୍ଥିତି କେମିତି ରହିଛି। କାରଣ କେବଳ ନ୍ୟୁମରୋଲୋଜି କି ଗଣନା କଲେ ଆମେ 10% ପାଇବା, ବାକି 20-30% ଆମେ ଦେଖିବା ଗୋଚର ଫଳ। ଗୋଚର ଫଳ ଅନ୍ୟ ପ୍ଲାନେଟ୍ କେମିତି କଣ୍ଡିସନରେ ସବୁ ଅଛନ୍ତି। ଦେଖନ୍ତୁ, ବର୍ଷର ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ମେଷ, ବୃଷ, ମିଥୁନ ରାଶିରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଯେହେତୁ ମିଥୁନ ରାଶିରେ ଅଛନ୍ତି, ମାନେ ଜନ୍ମ ରାଶିରେ, ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ, ଜନ୍ମ ରାଶିରେ ଥିବାରୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ 14 ବର୍ଷ ବନବାସ ଯାଇଥିଲେ। ତେଣୁ ଯଦି ବା ତାଙ୍କ ଜୀବନକୁ ସେ କଷ୍ଟ ଦୁର୍ବିସହ ଭିତରକୁ ବାଜି ଲଗେଇ ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ବନବାସ ଚାଲି ଯାଇଥିଲେ, କିନ୍ତୁ ତାଙ୍କୁ କଷ୍ଟ ହେଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ଜୀବନକୁ ଉତ୍ସର୍ଗୀକୃତ କରିବେ, ଯାହାଦ୍ୱାରା ଆପଣଙ୍କର ହେଉ, ଆପଣଙ୍କର ପରିବାରର ହେଉ ବା ସମାଜର ହେଉ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ଜନ୍ମ ବୃହସ୍ପତି। ସେଇଭଳି ଭାବରେ ଆପଣ ଦେଖନ୍ତୁ ଶନି। ଶନି ରହୁଛନ୍ତି ଦଶମ ଭାବରେ। ଦଶମ ଭାବରେ ଯେହେତୁ ଶନି ଅବସ୍ଥାନ କରୁଛନ୍ତି, ଦଶମ ହେଉଛି କର୍ମର ଭାବ। ତେଣୁ କର୍ମରେ ନିଶ୍ଚିତ ଭାବରେ କିଛି ସମସ୍ୟା ଦେଖାଦେବ। କେଉଁ ପ୍ରକାରର ସମସ୍ୟା? ଶନି ଦଶମରେ ରହିବାଟା କର୍ମର କାରକ, କର୍ମ ଭାବରେ ଅଛନ୍ତି ନିଶ୍ଚିତ ଭାବରେ ଠିକ୍, କିନ୍ତୁ ଶନି ହେଉଛନ୍ତି କର୍ମଫଳଦାତା। ଆପଣଙ୍କର କର୍ମ ଯଦି ଠିକ୍ ଅଛି, ଆପଣ ଯଦି ସୁକର୍ମ କରିଛନ୍ତି, ଆପଣ କୌଣସି ଚୋରି, ଡକାୟତି, ଟାଉଟରି ବା କାହାକୁ ଠକେଇକିରି ପଇସା ରୋଜଗାର କରୁନାହାନ୍ତି, ଓଭରଅଲ୍ ଯଦି ଦେଖିବା, ଆପଣ ଯଦି କଳାଧନ ରୋଜଗାର କରୁନାହାନ୍ତି, ତେବେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ କର୍ମରେ ସାହାଯ୍ୟ କରିବେ। ଯଦି ନାହିଁ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ପନିସମେଣ୍ଟ ସେ ଦେଇପାରନ୍ତି। କେଉଁ ପ୍ରକାର ପନିସମେଣ୍ଟ? ଆପଣଙ୍କୁ ସମାଜରେ ଅପମାନିତ, ଲଜ୍ଜିତ ହେବାକୁ ପଡ଼ିପାରେ, କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି, ବା ଆପଣଙ୍କୁ ଭିଜିଲାନ୍ସ ବା ଆପଣଙ୍କର CBI ଏସବୁରେ ଆପଣ ଫସିଯାଇପାରନ୍ତି। ଯଦି ଆପଣ ଠିକ୍ ସତ୍ ମାର୍ଗରେ ଚାଲୁଛନ୍ତି, ସେଭଳି କିଛି ଠକିବା ବା କିଛି ଘୋଷ ନେବା ଯେଉଁଟା କୁହନ୍ତି, ଏସବୁ କାମ ଯଦି କରୁନାହାନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଅଛି, ଇନକ୍ରିମେଣ୍ଟ ହେବାର ସମ୍ଭାବନା ଅଛି, ଆପଣଙ୍କୁ ନୂତନ କର୍ମ ଯୋଗର ମଧ୍ୟ ସମ୍ଭାବନା ଅଛି। ସେଇଭଳି ଭାବରେ ଯଦି ଦେଖିବା, ଆପଣଙ୍କର ରାହୁ ନବମ ଭାବରେ, ଆପଣଙ୍କର ରାହୁ ନବମ ଭାବରେ ରହିଲେ ଧର୍ମୀୟ ଭାବନାକୁ କୁଠାରଘାତ କରିବ। ଯଦି ଆପଣ ଧର୍ମ ମାର୍ଗରେ ରହୁଛନ୍ତି, ମନେ ମନେ ଏମିତି ବିତୃଷ୍ଣା ଆସିବ ଯେ ଏସବୁର କିଛି ମୂଲ୍ୟ ନାହିଁ, ଠାକୁର କିଛି ନାହିଁ, ଦାନ ଧର୍ମ କଲେ କିଛି ଲାଭ ନାହିଁ, ଏଭଳି ଏକ ଚିନ୍ତାଧାରା ମନକୁ ଆସିବାର ସମ୍ଭାବନା ଅଛି। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇପାରେ। ଯେହେତୁ ନବମ ଭାବ ହେଉଛି ଭାଗ୍ୟର ଭାବ, ନବମ ଭାବ ହେଉଛି ଆପଣଙ୍କର ପିତାଙ୍କର ଭାବ। ସେଭଳି କେତୁ ଆପଣଙ୍କର ତୃତୀୟ ଭାବରେ, ତୃତୀୟ ହେଉଛି ଆପଣଙ୍କର ସାହସ ପରାକ୍ରମ, ତୃତୀୟ ହେଉଛି ପାଠପଢ଼ା ବା ଶିକ୍ଷା, ତୃତୀୟ ହେଉଛି ସାନ ଭାଇ ଭଉଣୀ, ତୃତୀୟ ହେଉଛି କମ୍ୟୁନିକେସନ୍। ସେଠି ଯେତେବେଳେ କେତୁ ଅବସ୍ଥାନ କରୁଛନ୍ତି, କେତୁ ତୃତୀୟରେ ରହିବାଟା ଭଲ, କିନ୍ତୁ ଆପଣ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। କମ୍ୟୁନିକେସନ୍ ଦ୍ୱାରା ଆପଣ ନିଶ୍ଚିତ ଭାବରେ କିଛିଟା ଉପକୃତ ହୋଇପାରନ୍ତି ଏବଂ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ।
ଆପଣ ଦେଖନ୍ତୁ, ବର୍ଷର ପ୍ରାରମ୍ଭରୁ ମୁଁ କହିଛି ବୃହସ୍ପତି ରହୁଛନ୍ତି ଜନ୍ମ ରାଶିରେ। ବର୍ଷର 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି ଏଇଟା ମିଥୁନ ରାଶି କର୍କଟ ରାଶିକି ଯାଉଛନ୍ତି। କର୍କଟ ରାଶିକି ଯାଉଛନ୍ତି ଅର୍ଥ ଆପଣଙ୍କର ଦ୍ୱିତୀୟ ଭାବକୁ ଯାଉଛନ୍ତି। ଶାସ୍ତ୍ର କହୁଛି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଯେତେବେଳେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବକୁ ଯାଆନ୍ତି, ସେତେବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ କରାନ୍ତି। ତେଣୁ 1/6/2026 ପରଠାରୁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଥିବାରୁ ଆପଣ ନିଶ୍ଚିତ ଭାବରେ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିବେ। ଦ୍ୱିତୀୟ ଭାବ ହେଉଛି ସଞ୍ଚିତ ଧନର ଭାବ। ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ। ଦ୍ୱିତୀୟ ଭାବ ହେଉଛି ପରିବାର ବା କୁଟୁମ୍ବର ଭାବ। ନିଶ୍ଚିତ ଭାବରେ ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ଆପଣଙ୍କର ବାଣୀ ଦ୍ୱାରା ବା କଥା ଦ୍ୱାରା ଆପଣ ଜନମନ ହରଣ କରିବେ ଏବଂ କିଛି ଧନ ସଞ୍ଚୟ କରିବା ପାଇଁ ସକ୍ଷମ ହେବେ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବରେ ରହି 1, 2, 3, 4, 5 ପଞ୍ଚମ ଦୃଷ୍ଟିରେ କେଉଁ ଭାବକୁ ଦେଖାଉଛନ୍ତି ନା ଷଷ୍ଠ ଭାବକୁ। ଷଷ୍ଠ ଭାବ ହେଉଛି ଆପଣଙ୍କର ଏଇଟା ମିଥୁନ ରାଶିର 1, 2, 3, 4, 5, 6 ଷଷ୍ଠ ଭାବ। ଷଷ୍ଠ ଭାବ ହେଉଛି ସାହସ ପରାକ୍ରମର ଭାବ। ଷଷ୍ଠ ଭାବ ହେଉଛି ରୋଗ ଋଣ ଶତ୍ରୁର ଭାବ। ଷଷ୍ଠ ଭାବ ହେଉଛି କମ୍ପିଟିସନର ଭାବ। କମ୍ପିଟିସନରେ ନିଶ୍ଚିତ ଭାବରେ ସଫଳତା ପାଇବେ। ରୋଗ ଋଣ ଶତ୍ରୁମାନେ ଆପଣଙ୍କର ପେଟ ରୋଗ କିଛି ମାନେ ଆବଡୋମିନାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଋଣ ସୂତ୍ରରେ ଅର୍ଥ ଆଣିବେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ। ସପ୍ତମ ଦୃଷ୍ଟିରେ ନବମ ଭାବକୁ ଦେଖୁଛନ୍ତି, ଅଷ୍ଟମ ଭାବକୁ। ତେଣୁ ସପ୍ତମ ଦୃଷ୍ଟି ଅଷ୍ଟମ ଭାବ, ଅଷ୍ଟମ ଭାବ ହେଉଛି ଆପଣଙ୍କର ଅଚାନକ ଧନପ୍ରାପ୍ତର ଭାବ। ଅଷ୍ଟମ ଭାବ ହେଉଛି ମୁଖ୍ୟ ପ୍ରାପ୍ତିର ଭାବ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଲଟେରୀ ଏବଂ ସେୟାର ବଜାର ଏସବୁର ଭାବ। ତେଣୁ ଯେହେତୁ ଅଷ୍ଟମ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ତେଣୁ କହିଛି ଅଚାନକ ଧନପ୍ରାପ୍ତି ବା ଆପଣ ଶ୍ୱଶୁର ଘର ସହିତ ମନାନ୍ତର ମତାନ୍ତର ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେଇଭଳି ଭାବରେ ନବମ ଦୃଷ୍ଟିରେ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଦଶମ ଭାବ କହିଛି କର୍ମର ଭାବ, ଯେଉଁଥିରେ ଶନି ରହିଛନ୍ତି। ତେଣୁ ଏଠି ଗୋଟେ ଗୁରୁ ସୌରୀ ଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରାଇବ, କିନ୍ତୁ ଆପଣ କଳା ପଇସା ପଛରୁ ଦୂରେଇ ରୁହନ୍ତୁ, ସେସବୁରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ଅଗ୍ରଗଣ୍ୟ କରାଇବ। ଓଭରଅଲ୍ ଯଦି ଦେଖିବା, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଆପଣଙ୍କର ସପୋର୍ଟରେ ନିଶ୍ଚିତ ଭାବରେ ରହିବ। ଆପଣ ସେଥିପ୍ରତି କର୍ମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ଏବଂ ପ୍ରତିକାର ସ୍ୱରୂପ ମୁଁ କହିବି, ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ କୌଣସି ମଠ କି ମନ୍ଦିରରେ ଗୌରବର୍ଣ୍ଣର ବ୍ରାହ୍ମଣକୁ ମିଷ୍ଟାନ୍ନ ଦେଇ କିଛି ଦକ୍ଷିଣା, ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ।